ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ବୁଧବାର। ସକାଳୁ ବ୍ଲଗ୍ଟା ଆରମ୍ଭ କରିନଥିଲି, ଅଇକା ଟାଇମ୍ ହେଲା 3ଟା, ଏବେ ବ୍ଲଗ୍ ଆରମ୍ଭ କରୁଛି। ସକାଳୁ ବିଶ୍ୱାସ କରିବେନି, ବର୍ଷା ପୁରା ଲାଗି ରହିଛି, ଅବିକା ଯାଇକି ପକଉଛି, ବୁଝିପାରିଲ? ଅବିକା ଯାଇ ବର୍ଷା ପକଉଛି। ବର୍ଷାରେ ଆଉ କାମ କରିବାକୁ କିଛି ଇଚ୍ଛା ହେଉନି। ବର୍ଷା ପାଗରେ ତ କିଛି କାମ ହେଇପାରିବନି। ତ ଆଜି ବୁଲେଟଟାକୁ ଖୋଲିବି ବୋଲି ବୁଲେଟଟାକୁ ରେଡ଼ି କରି ରଖିଦେଇଛି। ବୁଲେଟଟା ଖୋଲା ହେବ ଆଜି ତାର। ଆଉ ରହିଲା ଏପଟେ ଏ ଗ୍ଲାମରଟା ତ ଆପଣମାନେ ସବୁ ଦେଖିଥିଲେ, କାଲି ରାତିରେ ଫିଟିଂ ଫିଟିଂ କରିଦେଇ ରେଡ଼ି କରିଦେଇ ରଖିଥିଲି। ତ ଏ ଗାଡ଼ି ଏକା ଯାଇ ଷ୍ଟିକର ଫିକର ହେଇ ପଳେଇ ଆଇଲା। ସିଟ୍ଟା ଯିବ କାମ ହେବାକୁ। ସିଟ୍ଟା କାମ ହେଲା ପରେ ସିଟ୍ଟା ପଡ଼ିବ ଆଉ ଏ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା। ଗ୍ଲାମର ଦେଖିପାରୁଥିବେ। ଏ ଗାଡ଼ିଟା ଆସିଥିଲା ଅନୁଗୁଳ କାମ ହେବା ପାଇଁ। ତ ଭାଇଙ୍କ ଗାଡ଼ିଟା ପୁରା କମ୍ପ୍ଲିଟ୍ ହେଇଗଲା। ଖାଲି ସିଟ୍ଟା କଭର ପଡ଼ିଲା ପରେ, ସିଟ୍ କଭର ସରିଲା ପରେ ସିଟ୍ କଭରଟା ପଡ଼ିଯିବ। ତାପରେ ନଟବୋଲ୍ଟ ଫଟବୋଲ୍ଟ ସିଲଭର ମାରିଦେଲା ପରେ ଏ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯିବ। ତ ହିରୋ ଯେଉଁଟା କାଲି ଲେକର ପକେଇଥିଲେ, ସେ ଗାଡ଼ିଟା ଦେଖିପାରୁଥିବେ, ଫିଟିଂ କରୁଛି। ସାଇନିଂଟା କିଛି ମଡ଼ଗାର୍ଡ଼ର କିଛି ଏଭଳିଆ ଅଛି। ସାଇନିଂ ଫାଇନିଂ ପୁରା ରେଡ଼ି। ତ ଏଇ ଗାଡ଼ିଟା ଫିଟିଂ ଫିଟିଂ କରିଦେବା। ଏଇ ଗାଡ଼ିର ବି ଇଣ୍ଡିକେଟର ଫିଣ୍ଡିକେଟର ଲାଗିବ। ତ ଇଣ୍ଡିକେଟର ପାଇଁ ତ କହିଛି ସେ ପିଲାଟାକୁ, ସେ ପିଲା ତାର ଇଣ୍ଡିକେଟର ଆଣିଲା ପରେ ଇଣ୍ଡିକେଟର ଫିଣ୍ଡିକେଟର ଲାଗିବ। ତ ଏଇ ଗାଡ଼ି ଫିଟିଂ କରିଦିଏ ଆଉ ନଟବୋଲ୍ଟ ଫଟବୋଲ୍ଟ ସିଲଭର ଫିଲଭର ମାରିଦେଇ ଏଇ ଗାଡ଼ିଟା ବି କମ୍ପ୍ଲିଟ୍ କରି ରଖିଦେବା। ତା ସହିତ ସେଇ ଗାଡ଼ିଟା ବି କମ୍ପ୍ଲିଟ୍ କରି ରଖିଦେବା। ଆପଣମାନେ ତ ସବୁ ଦେଖିଥିଲେ, ଗୋଟେ ୟାମା ଗାଡ଼ି କଲର୍ ହେଇଯାଇଥିଲା। ଏଇଟା ବହୁତ ଦିନ ହେଲାଣି ଗଲାଣି କଲର୍ ହେଇକି। ସେ ଗାଡ଼ି ରଜ ଭଳି ସେ ଲୋକ ଚଲେଇ, ମାନେ ରଜରେ ଗାଡ଼ି ଚଲେଇ ଦେଲେ, କିନ୍ତୁ ପଲିସ୍ ଫଲିସ୍ ଗାଡ଼ି କିଛି ହେଇନି। ସେମିତି ଗାଡ଼ି ଚଲେଇକି ସେ ନେଇକି ଆସିଛନ୍ତି ଗାଡ଼ିଟା ହେଲା। ତ ଗାଡ଼ି ଏଇକା ପଲିସ୍ ଫଲିସ୍ ହେବ ବେଳେ ଥୁଆ ହେଇଛି। ପଲିସ୍ ତ ଏ ପାଗରେ କିଏ ପଲିସ୍ ମାରିବ? ଏ ପାଗରେ ତ ପଲିସ୍ ଫଲିସ୍ ହେବନି। ଗାଡ଼ିଟା ଧୁଆ ହେଇକିନା ଆର ବି ନଟବୋଲ୍ଟ ଫଟବୋଲ୍ଟ ସିଲଭର ମରା ହେଇ ଚକାରେ ନମ୍ବର ଫମ୍ବର ଲେଖା ଲେଖି ହେଇକିନା ଏ ଗାଡ଼ି ଥୁଆ ହେବ। ଏ ଗାଡ଼ି ଏକାଥରେ କାମ ସରିଲା ପରେ ଏ ଗାଡ଼ି ଏକାଥରେ ବାହାରିବ। ମାନେ ପାଗ ହେଲେ ଏ ଗାଡ଼ି ଯିବ। ପାଗ ଯେଉଁ ନ ହେଇଛି, ଏ ଗାଡ଼ି ମୁଁ ଦୋକାନରେ ପଶିକି ଏଠି ରହିବ ହେଲା। ପାଗ ହେଲା ପରେ ଏ ଗାଡ଼ି ବାହାରିବ। ତ ଆଜି ଏ ଗାଡ଼ି କମ୍ପ୍ଲିଟ୍ ହେବ। ତା ସହିତ ଗ୍ଲାମରଟା ତ କମ୍ପ୍ଲିଟ୍ ହେଇଗଲାଣି। ଗ୍ଲାମରର ଆଉ ମାନେ 40% କାମ ଅଛି, 60% କାମ ସରିଗଲାଣି। ତ ଆର ଆଜ୍ଞା 90% କାମ ଆହୁରି ଅଛି, 10% କାମ ସରିଲା। ତ ଆର ତ କାମ ସରିଯାଇଛି, ମାତ୍ର 10% କାମ ଅଛି, ସରିଥିଲେ ଶେଷ ହେଇଯିବ। ଆଉ ତା ଦେହରେ ଗୋଟେ ଚେଚିସ୍ଟା ଯିବ, ଏଇଟା ହୋଲ୍ଡିଂ ହେବ। ବୁଲେଟ୍ ଚେଚିସ୍ଟା ଏଇଟା ବି ହୋଲ୍ଡିଂ ହେଇଯିବ। ଏଇଟା ହୋଲ୍ଡିଂ ଆସିଲା ପରେ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ତବି ମୁଁ ଏ ଗାଡ଼ିଟାକୁ ଫିଟିଂ ଫିଟିଂ କରିଦିଏ। ପୁଅର ବି ଆଜି ଦେହ ଭଲ ନାହିଁ, ସେ କାମ କଲାନି, ଏଇ ବସି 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 ଗଲା ଘରୁ ଖାଇବା ପାଇଁ। ଖାଇକି ଆସିଲା ସେ ଶୋଇବ। ମୁଁ ସେ ଗାଡ଼ିଟାକୁ ଫିଟିଂ କରିଦେଲା ପରେ ତାକୁ କହିବି, ତୁ ବ, ମୁଁ ଯିବି ଖାଇବାକୁ ଆସିବି। ଖାଇକି ଆସିଲା ପରେ ଏଇ ଗାଡ଼ି ନଟବୋଲ୍ଟ ସିଲଭର, ଏଇ ଗାଡ଼ି ନଟବୋଲ୍ଟ ସିଲଭର, ସେଇ ଗାଡ଼ି ନଟବୋଲ୍ଟ ସିଲଭର, ତିନିଟା ଗାଡ଼ି ନଟବୋଲ୍ଟ ସିଲଭର ସବୁ ମାରିଦେଇକି କାମ ପୁରା କମ୍ପ୍ଲିଟ୍ କରିଦେବା। ଆଉ ତ ଏଇ ଗାଡ଼ିଟାକୁ ଫିଟିଂ କରେ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଦିଲ୍ଲୀପ ଭାଇ, ଟିକେ ଏଇଠିକି ଆଇଲ। ଏବେ ଦେଖିପାରୁଥିବେ, ହିରୋଟା ତ ପୁରା ଫିଟିଂ ଫିଟିଂ କରିଦେଲି, ଟାଙ୍କି ଫାଙ୍କି ଲଗେଇଦେଲି, ତା ପଛ କାୱେଲ ତାର ଇଏ ଫିଏ ସବୁ ଲଗେଇଦେଲି। ତ ଗୋଟେ ଜିନିଷ ହେଲା, ଏଇ ହ୍ୟାଣ୍ଡେଲଟା ପୁରା 90 ଡିଗ୍ରୀ ବୁଲି ଯାଉଛି ହେଲା। ଦେଖୁଛ, ବାଜିଲାନି କିନ୍ତୁ ବାଜୁଛି। କାହିଁକିନା ପଛ ଲଗେଇଲା, ଟାଇଟ୍ କଲାବେଳକୁ ହ୍ୟାଣ୍ଡେଲଟା ସେପଟୁ ଥିଲା, ଏପଟକୁ ହେଇଗଲା, ମାଡ଼ ହେଲା, ଧଡ଼ିକିନା ଦାଗ ହେଇଗଲା। ଦେଖିଲ ଟାଙ୍କିଟା? ଆଉ କ'ଣ କରାଯିବ? ଆଉ ତାର ତ 90 ଡିଗ୍ରୀ ବୁଲି ଯାଉଛି, ଆଉ ମୁଁ ତାକୁ କ'ଣ କରିବି? ଫିଟିଂ କଲା ପରେ ନେଇ ଟିକେ ଟାଙ୍କା ମାରିଦେବା, ନହେଲେ ସେ ଟୋଟାଲ୍ ଯେତିକି ଦାଗ ହେଇଛି ଟୋଟାଲ୍ ଚେପା ହେଇ ପଶିଯିବ। ଏଇଟା ଚେପା ହେଇଥିଲା, ମୁଁ ତାକୁ ପୁଟି ଦେଇ ମାନେ ମେକଅପ୍ କରିଥିଲି, ତାପରେ ବି ନହେଲେ ପୁରା ପଶିକି ବେକାର ହେଇଯିବ। ତାକୁ କରିଦେଲେ କାମଟା ସରିଯିବ ହେଇକି। ଆଉ ତେବେ ଆର ଇଣ୍ଡିକେଟର ଫିଣ୍ଡିକେଟର ବି ନୂଆ ଲାଗିବ, ପଛ ଇଣ୍ଡିକେଟର କରି। ମୁଁ ସିଟ୍ଟାକୁ ଲଗେଇ ଦେଇଥିଲି, ପୁଣି ସିଟ୍ଟାକୁ ଖୋଲିଲି, ତା ପଛ ଇଣ୍ଡିକେଟର ଫିଣ୍ଡିକେଟର ସବୁ ଲଗେଇଦେବି। ତାପରେ ସିଟ୍ଟାକୁ ପକେଇକିନା ଆଉ ଯେଉଁ କାମ ଅଛି କରିଦେଲେ ଏ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ତା ଲୋଗୋଟା ଲାଗିବ। ଲୋଗୋ ଫେବିକ୍ୱିକ୍ ଦିଆ ବାଲି ଦେଇ ଲଗାଅ। ତ ସେ ଟୋକାକୁ ପଠେଇଲି, ସେ ଯାଇଛି ଫେବିକ୍ୱିକ୍ ଆଣିବା ପାଇଁ। ଫେବିକ୍ୱିକ୍ ଆଣିଲା ପରେ ତାକୁ ଦେଲା ପରେ ସେଇଟା ବି କମ୍ପ୍ଲିଟ୍ କରିଦେବା। ଏ ତିନିଟା ଗାଡ଼ି ସାରିଦେଲେ ମୋର ଟେନସନ୍ ଗୋଟେ ଯିବ। ଆଉ ତେବେ ଆଉ ଟିକେ ଟିକେ କାମ ଅଛି, ସାରିଦିଏ, ତାପରେ ଦେଖାଉଛି ଏକାଥରେ। ଦେଖିପାରୁଥିବେ, ହିରୋଟା ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। ତାର ଆଗ ପଛ ଇଣ୍ଡିକେଟର ବି ନୂଆ ପଡ଼ିଗଲା। ଏଇଟା ରହିଲା ତା ଆଗ ପଛ ଆଗର ଇଣ୍ଡିକେଟର, ସେ ଭାଇ କହିଥିଲେ ନୂଆ ପକେଇବ, ତା ଆଗ ଇଣ୍ଡିକେଟର ନୂଆ ପଡ଼ିଗଲା। ହେଡ଼ଲାଇଟ୍ ତ ଲାଗିଯାଇଛି, ଖାଲି ପଲିସ୍ ମରା ହେଡ଼ଲାଇଟ୍ କାମ ସରିଯିବ। ଟାଙ୍କି କ୍ୟାପ୍ ଲାଗିଗଲା, ଟାଙ୍କି କ୍ୟାପ୍ ସହିତ ତାପରେ ଟାଙ୍କି ଯେଉଁ କଲର୍ ହେଇଥିଲା ବ୍ଲାକ୍ କଲର୍, ଗାଡ଼ି ପୁରା ରେଡ଼ି ଦେଖାଯାଉଛି। ଦେଖନ୍ତୁ ଗାଡ଼ିଟା କେମିତି କ'ଣ ଲାଗୁଛି, ଦେଖନ୍ତୁ, ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି। ପଛ ଇଣ୍ଡିକେଟର ବି ଲଗେଇ ଦେଇଛି। ଖାଲି ଟିକେ ଯେଉଁ ଟାଙ୍କିଟା ଯେଉଁ 90 ଡିଗ୍ରୀ ବୁଲି ଯାଉଛି, ହ୍ୟାଣ୍ଡେଲଟା ବାଜିଲା, ଦାଗ ହେଇଗଲା। ଏଇଟା ଟିକେ ହୋଲ୍ଡିଂ ମାରିଦେଲା ପରେ ଆଗ ରଙ୍ଗ ମାରିଦେବା, ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସିଲଭର ଫିଲଭର ମାରିଦେଇ ଆଜି ଗାଡ଼ି ରେଡ଼ି କରିଦେବା। ଆଜି ଏ ଗାଡ଼ି ରେଡ଼ି ହେଇଯିବ, ଏ ଗାଡ଼ି ରେଡ଼ି ହେଇଯିବ। ଏ ଗାଡ଼ି ଯେଉଁଦିନ ଆସିବ, ସେ ଲୋକ ଆସି ନେଇକି ଯିବ କି ତାର ଯଦି ଆଜି ନେଲା ନହେଲେ କାଲି ନହେଲେ ଯିବ। ଆଉ ୟାମାଟା କିନ୍ତୁ କାମ ହେଇକି ଭିତରେ ପଶିକି ରହିବ ଗୁମ୍ଫାରେ। ଯେଉଁଦିନ ପାଗ ଦେବ ସେଦିନ ଗାଡ଼ି ବାହାରିବ। ଆଉ ଗୋଟେ ବଡ଼ ଗଜରା ପଡ଼ିବ ବା ଏଇଠି ଏଇଠି ଏମିତି ବନ୍ଧା ହେଇଥିବ। ଆରେ ବଢ଼ିଆ ଲାଗିବ। ଆଉ ଏତେ ଟଙ୍କା ଖର୍ଚ୍ଚ କଲ, ଗଜରାଟା କେତେ ଟଙ୍କା 100 200 ନେବ। ଆଉ ଏମିତି ଡରିଗଲେ ଭାଇ ହବ? ପୁରା ମୋଟା କି ବନେଇବ ଗୋଟେ, ବୁଝିପାରିଲ? ପକେଇବ ଗୋଟେ ଅଲଗା ପ୍ରକାର ଲାଗିବ, ଗାଡ଼ି ଗୋଟେ ଚାଲିବ ଟୋଟାଲ ମାର୍କେଟ ଉପରେ। ଆଉ ଗାଡ଼ି କଣ୍ଡିସନ୍ କିଛି ଏଇଭଳିଆ ଅଛି। ତ ଏଇ ଗାଡ଼ିଟାକୁ ଧୋଇଦିଏ, ସବୁ ଜିନିଷ ଗୁଡ଼ା ସାଇଜ୍ ସୁଇଜ୍ କରିକି ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ସବୁ ଦେଖିବେ। ଭାଇ, ଗାଡ଼ିଟାକୁ ଧୋଇଦିଏ, ତାପରେ ଦେଖାଉଛି। କୁହ, ଆମର ଗନ୍ ଫୋନ୍ ସବୁ ଘୁରେଇ ଦେ, ଗନ୍ ଫୋନ୍ ସବୁ ଘୁରା ଘୁରି କରିଦେ। ଏଇ ଗାଡ଼ି ତିନିଟା ଗାଡ଼ି ରେଡ଼ି କରିଦେବା, ତାପରେ କାମ ଶେଷ। ଦେଖିପାରୁଥିବେ, ମୁଁ ଚାଲିଲି ଘରୁ ଖାଇବା ପାଇଁ। ଦୋକାନରେ ବସିଥିଲି, କାମ ଯାଉଥିଲା, କାମ ସାରିଦେଲି, ଯାଉଛି ଘରୁ ଖାଇବାକୁ। ଖାଇକି ଆସିଲା ପରେ ଆଉ ତା ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସିଲଭର ମାରିଦେବା, ସେ ୟାମା କାମ ବି ଟୋଟାଲ୍ ସାରିଦେବା। ତିନିଟା ଗାଡ଼ି କମ୍ପ୍ଲିଟ୍ କରିଦେବା। କମ୍ପ୍ଲିଟ୍ ହେଇଗଲା ପରେ ସେ ଲୋକ ଯୋଉଦିନ ଆସିବେ, ତା ଦେହରେ ତ ଗୋଟେ ଗାଡ଼ି ଷ୍ଟାର୍ଟ ହେଇଯାଉଛି, ମାନେ ଗ୍ଲାମରଟା ଷ୍ଟାର୍ଟ ହେଇଯାଉଛି, କିନ୍ତୁ ହିରୋ ହୋଣ୍ଡାଟା ଷ୍ଟାର୍ଟ ହେଉନି। ହିରୋ ହୋଣ୍ଡା ଷ୍ଟାର୍ଟ ହେଉନି, ୟାମାଟା ବି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଟିକେ ଦେଖାଉଛି। ୟାମାଟା ତାର କାମ ହେଇଯିବ। ଆଉ ମାନେ ଷ୍ଟାର୍ଟ ହେଉଥିଲା, କିନ୍ତୁ ଅବିକା ଚଲେଇଲା ଷ୍ଟାର୍ଟିଂ ପ୍ରୋବ୍ଲେମ୍।
ଚଲେଇଲାକୁ ବନ୍ଦ ହେଇଯାଇଛି। ତା ପାଣି ଫାଣି ପଶି ଟାଙ୍କିରେ ନା କ'ଣ ହେଇଛି କ'ଣ ହେଇଛି, ଭାଇ ଗଲେ ଦେଖିବେ କି ମଇଳା ମଇଳା ଲାଗିଯାଇଛି, ତେଲ ଫେଲ ସବୁ ପାସ୍ କରୁଛୁ ଦେଖିଲି। ମୁଁ ଚାଲିଲି ଘରକୁ ଖାଇବାକୁ। ବନ୍ଧ ଉପରେ ଯାଉଛି, ଦେଖିପାରୁଥିବେ। ସକାଳୁ ଗୋଟେ ଦିନ ମାନେ ମୁଁ ସକାଳ 6ରୁ ଉଠିକିନା ଦେଖିଲି ବର୍ଷା ପକଉଛି, ଶୋଇପଡ଼ିଲି। ଉଠିଲି 9ଟାରେ, ଉଠିକି ଦୋକାନ ଗଲି, କିନ୍ତୁ ଅବିକା ବି ଦେଖ ବର୍ଷା ଛାଡ଼ିନି ହେଲା। ଝିପିରି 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 ଚାଲିଛି। ବର୍ଷାକୁ ଅନେଇ ଅନେଇ ଖାଇବା ପାଇଁ ଡେରି ହେଇଗଲା। ଚାଲି ଘରେ ଖାଇକି ଆସେ, ତାପରେ ଦୋକାନରେ ପହଞ୍ଚିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବି ଆଉ। ଏଇନା ଘରୁ ଯାଇନା ଖାଇଦେଇ ପଳେଇ ଆଇଲି। ଖାଇଦେଇ ଆସିଲା ବର୍ଷା ଛାଡ଼ି ଯାଇଥିଲା। ତ ୟାମାଟା ତ ପୁରା ଅସନା ହେଇଯାଇଥିଲା। ୟାମାଟା ଦେଖିପାରୁଥିବେ, ଧୁଆ ଧୁଇ କରିଦେଲି ପୁରା, ବୁଝିପାରିଲେ? ଦେଖିପାରୁଛନ୍ତି, ୟାମାଟା ଟୋଟାଲ୍ ଧୁଆ ହେଇଗଲା। ଗାଡ଼ିଟା ଧୁଆ ଧୁଇ ହେଇକିନା ଆଗ ରଖିଦେଲି। ଏଇଆ ଖରା ତ ଦେଉନି, ଖରା ହେଇଥିଲେ ଶୁଖି ଯାଇଥାନ୍ତା। ଖରା ଯେହେତୁ ନାହିଁ, ଖାଲି ସେମିତି ଥୁଆ ହେଇଛି, ସେମିତି ଥୁଆ ହେଇଛି। ଏକା ଧୁଆ ହେଇକି ଥୁଆ ହେଇଛି, ସେମିତି ଥୁଆ ହେଇଛି। ଥୁଆ ହେଲା ଭିତରେ ମୋର ବାସ୍ ଆଉ ଟିକେ ଟିକେ କାମ ଅଛି ସେ ଗାଡ଼ିର। ସେ ଗାଡ଼ିର କାମ ସରିଲା ପରେ ୟା କାମଟା ଯାଇ ଛାଡ଼ିଦେବା। ଆଉ ଗାଡ଼ିଟା କମ୍ପ୍ଲିଟ୍ ହେଇଥିବା, ଆଉ ଯେଉଁଦିନ ଖରା ହେବ ଏ ଗାଡ଼ି ସେଦିନ ବାହାରିବ, ନହେଲେ ଏ ଗାଡ଼ି ଭିତରେ ପଶିକି ରହିବ। ଆଉ ତ ୟାମା ରେଡ଼ି। ସେଠି ହିରୋ ହୋଣ୍ଡାଟା ଥୋଇ ଦେଇଛି, ଦେଖିପାରୁଥିବେ, ସେଠି ରଙ୍ଗ ହେଇଛି, ସେଠି ଥୁଆ ହେଇଛି ସେପଟେ। ଆଉ ୟା ଗ୍ଲାମର ନଟ୍ ବୋଲ୍ଟ ଫଟ ସବୁ ସିଲଭର ଫିଲଭର ମାରିଦେବି, ତାର ହିରୋ ହୋଣ୍ଡାରେ ମାରିଦେବି। ୟାମାର ଟିକେ କାମ ଅଛି, ୟାମାର ଲେଟ୍ରେ ମରା ହେବ, ଦରକାର ବୋଲେ 2 ଦିନ ପରେ ୟାମାର ମରା ହେବ। ଗ୍ଲାମର କାମ ଯେଉଁ ଟିକେ ଟିକେ ଅଛି, ଗ୍ଲାମର ଏକା ସାରିଦେବା, ନଟ୍ ବୋଲ୍ଟ ଫଟ ସିଲଭର ମାରିଦେବା, ସକପ ଦୁଇଟା ଲେକର ମାରିଦେବା, ସିଟ୍ଟା କାମ କରି ସିଟ୍ଟା ପକେଇ ଦେଇ ଗାଡ଼ିଟା ରେଡ଼ି କରିଦେଲେ ସେ ଭାଇ ତାଙ୍କର ଆସି ଗାଡ଼ି ନେଇକି ଯିବେ। ସେପଟେ ଯେଉଁ ବୁଲେଟଟା ହ୍ୱାଇଟ୍ କଲର୍ ହେଇଯାଇଥିଲା, ତା ସକପଚର ହେଇଯାଇଥିଲା, ରଙ୍ଗ ହେଇଥିଲା, ସେ ସକପଚର ନେଇ ଦେଇଛନ୍ତି। ତାଙ୍କ ସକପଚରଟା ବି ଆଜି ମାରିଦେଲେ, ସେ ସକପଚର ନେଇ କାଲି ଫିଟିଂ ଫିଟିଂ କରି ତା କାମଟା ବି ସାରିଦେବେ। ତ ଇଏ ମୁଁ ଗ୍ଲାମର ତ ତଳ ଫଳ ସବୁ ନଟ୍ ବୋଲ୍ଟ ଫଟ ସିଲଭର ମାରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ନଟ୍ ବୋଲ୍ଟ ଫଟ ସବୁ ସିଲଭର ମାରିଦେଲେ, ଦେଖିପାରୁଥିବେ, ପୁରା କାମ କମ୍ପ୍ଲିଟ୍ ହେଇଗଲା। ଖାଲି ସିଟ୍ କଭରଟା ପଡ଼ିବ, ସିଟ୍ଟା ପଡ଼ିବ, ସିଟ୍ଟା ପଡ଼ିବ। ଆଉ ଯେଉଁ କାମ ଅଛି କରିଦେଲା ପରେ ସରିଲା କାମ। ସକପଚଟା ଲେକର ମରା ହବ। ଆକୁ ଦେଇଦେବି ଆଗକୁ, ହିରୋ ହୋଣ୍ଡାଟା କାମ ସାରିଦେଲେ ମୋ କାମ ସରିଲା। ଆଉ
ଆସିଲାଣି କଣ? ମୁଁ କୋଉଠି ଯିବି ମୁଁ?
କରିଥିବେ ଏକା ସବୁ ଯାକ ହିରୋ ହୋଣ୍ଡା କାମ ବି କମ୍ପ୍ଲିଟ୍ ହେଇଗଲା। ହିରୋ ହୋଣ୍ଡାର ଚକା ଫକା ନଟ୍ ବୋଲ୍ଟ ଫଟ ବୋଲ୍ଟ ସିଲଭର ମାରିଦେଇ ରେଡ଼ି କରିଦେଲି। ଗାଡ଼ିର ହେଡ଼୍ଟା ବୋର୍ଡ଼ଟା ତାର ବ୍ଲାକ୍ ହେଲା, ଏଇଟା ସିଲଭର, ସେଇଟା ଗ୍ରେ, ସେଇଟା ସିଲଭର ହେଇଯାଇଛି, ଦେଖିପାରୁଥିବେ ସବୁ। ସେ ଗାଡ଼ି ତ ଫିଟିଂ ଫିଟିଂ କରିଦେଇଥିଲି, ଗାଡ଼ିଟା ପୁରା କମ୍ପ୍ଲିଟ୍ ହେଇଗଲା କାମ। କାଲି ସକାଳେ ଖାଲି ଧୁଆ ହେବ, ଏ ଯେଉଁ ରଷ୍ଟ ଗୁଡ଼ା ହେଇଛି ପେପର ମରା ହେଇକି ସଡ଼ା ହେବ, ନହେଲେ ଏଟାକୁ ସିଲଭର ମରା ହେବ। ତ ଏତିକି ଟିକେ ଟିକେ ଜଷ୍ଟ କାମ ଅଛି, ସକାଳେ କାଲି ସରିଗଲେ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯିବ। ତ ଏଇ ଗାଡ଼ି ବି ଆଜି କମ୍ପ୍ଲିଟ୍ ହେଇଗଲା ଦୋକାନରେ ଆମର ହେଲା। ଇଏ କମ୍ପ୍ଲିଟ୍ ହେଇଛି, ୟାମାଟା ତ କମ୍ପ୍ଲିଟ୍, ୟାମାଟା ତ ପୁରା କମ୍ପ୍ଲିଟ୍ ହେଇଛି, ଖାଲି ସିଟ୍ କଭରଟା ପଡ଼ି ଗାଡ଼ି ଧୁଆ ହେଇକି ଦିଆହେବ। ତାର ଟିକେ ଜଷ୍ଟ ଟିକେ ଟିକେ କାମ ଅଛି, ସାରିଦେଲେ ଏଇ ଗାଡ଼ିଟା ବି କାଲି କଷ୍ଟମରକୁ ଡେଲିଭରି କରାହେଇଯିବ। ଆଉ ତ କେମିତି କ'ଣ ଲାଗୁଛି ଗାଡ଼ିଟା ଦେଖନ୍ତୁ, କମେଣ୍ଟ କରି ଜଣେଇବେ। ଆଉ ଗାଡ଼ି ପଲିସ୍ ମରା ହେଲା ପରେ ତା ସାଇନିଂଟା ପୁରା ଭୟଙ୍କର ଦେଖାଯିବ। ଏବେ ଟିକେ ହାଲକା ଫୁଲକା ସାଇନିଂ ଅଛି, ହାଲକା ଫୁଲକା ବୋଲି ସାଇନିଂଟା ପୁରା ଅଛି। ସକାଳେ କାଲି ପୁରା ସାଇନିଂଟା ବଢ଼ିଆ ରକମ ଜଣାପଡ଼ିବ। ଆଉ ଗାଡ଼ି ଫାଡ଼ି ଭିତରେ ପୁରାପୁରି କରିଦିଏ। ଆଉ ସେ ଯେଉଁ ବୁଲେଟ୍ର ଆସିଥିଲା ଦୁଇଟା ଖଣ୍ଡେ ଜିନିଷ ହୋଲ୍ଡିଂ କଲର୍ ହେବା ପାଇଁ, ଏଇ ଯେଉଁ ଦୁଇଟା ଅଛି, ତାକୁ ବି ଘଷିକି ରଙ୍ଗ ଫଙ୍ଗ ପକେଇଦେବା। ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଦେଖିପାରୁଥିବେ ସବୁ ଗାଡ଼ି ଫାଡ଼ି ଭିତରେ ପୁରେଇ ସାରିଲୁଣି। ଆଉ ଏଟା ଗାଡ଼ି ରହିଲା, ଏ ଗାଡ଼ିଟା ଭିତରେ ପଶିବ, ଦେଖାଯିବନି। ଆଉ ଭିତରେ ସବୁ ତ ଗାଡ଼ି ପୁରେଇ ଦେଲୁଣି। ଏପଟେ ଦେଖିପାରୁଥିବେ ଗ୍ଲାମର ପୁରେଇ ଦେଇଛି। ଏ ଆଗରେ ରହିଲା ହିରୋ ହୋଣ୍ଡା, ଆଉ ବୁଲେଟଟା ରହିଲା। ଭାଇ, ଆଉ ଗାଡ଼ିଟା ଆଜି ଖୋଲିଥାନ୍ତି କିନ୍ତୁ ଖୋଲି ହେଲାନି, ସେଥିପାଇଁ ସରି। କାଲି ସକାଳେ ଆସିବି ମାନେ ତୁମ ଗାଡ଼ିଟା ଗାଡ଼ି ଖୋଲିଦେବି, ଖୋଲିକି ଟାଙ୍କି ଫାଙ୍କି ସବୁ ସେଟିଂ ଫିଟିଂ କରିବାକୁ ଦେଇଦେବି। ଆଉ କାହିଁକିନା ଏଇ ଗାଡ଼ି ଥିଲା ସରିଲା ବେଳକୁ ମୋତେ ରାତି 9ଟା ହେଇଗଲା, 9ଟା 10ଟା ବାଜିଲାଣି ଆଜ୍ଞା, ବୁଝିପାରିଲ? କାଲି ତୁମ ଗାଡ଼ିଟା ଖୋଲିବା, କାଲି ଖୋଲିକି ଟାଙ୍କି ପାଇଁ ଦେଇଦେବ ସେଟିଂ କରିବାକୁ। ଆଉ ଯେଉଁ କାମ ଅଛି କାଲି କରିବେ। ଏପଟେ ତ ଘରେ ସବୁ ଗାଡ଼ି ପଶିଗଲାଣି, ଖାଲି ଗୋଟେ ଗାଡ଼ି ପଶିଲେ ସରିଲା। ସେପଟେ ସବୁ ଗାଡ଼ି ଫାଡ଼ି ପଶିଗଲାଣି। ଆଉ ତ କିଛି କାମ ନାହିଁ, ଉଠା ଉଠି କରିଦେଇ ବନ୍ଦ ବାନ୍ଦ କରିଦେବା। ଆଉ ତ ଆଜି ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି।